ବାହାଘର ଭାଙ୍ଗିବାରୁ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାକୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିବା ସହ ଭିଡିଓ ସୁଟ୍ କରିଥିବା ଅଭିଯୋଗ। ନିଜକୁ ବୈଜ୍ଞାନିକ କହି ଯୁବତୀଙ୍କୁ ଦେଇଥିଲେ ବିବାହ ପ୍ରସ୍ତାବ। ମିଛ ଜାଣିବା ପରେ ପ୍ରସ୍ତାବ ଭାଙ୍ଗିଥିଲେ ଯୁବତୀ ଘର ଲୋକ। ଡିଜେ ଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ। ଖାରବେଳନଗର ଘରୁ ଉଦ୍ଧାର ହେଲା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୃତ୍ୟୁ ପଛରେ କିଏ, ତାକୁ ନେଇ ବଢିଲା ଚର୍ଚ୍ଚା। ଜମ୍ମୁ କାଶ୍ମୀରରେ ଯୌନ ନିର୍ଯାତନା ପ୍ରସଙ୍ଗ ରାହୁଲ ଗାନ୍ଧୀଙ୍କୁ ପଡ଼ିଲା ଭାରି। 2 ଘଣ୍ଟା ଅପେକ୍ଷା କରିବା ପରେ ରାହୁଲଙ୍କୁ ଭେଟିଲା ଦିଲ୍ଲୀ ପୋଲିସ। ଭାରତ ଯୋଡ଼ ଯାତ୍ରା ସମୟରେ ସାମ୍ନାକୁ ଆସିଥିଲା ଏଭଳି ଅଭିଯୋଗ। ମାଲକାନଗିରିରେ ପଶ୍ଚିମା ଝଡ଼ ଉଜାଡ଼ି ଦେଲା ଚାଷ। ତରଭୁଜ ଫସଲରେ ପଶିଲା ପାଣି। ମାଲକାନଗିରି ଏମବି 11 ଗାଁରୁ ଆସିଲା ଚିତ୍ର। ସେପଟେ ପୁରୀ କୃଷ୍ଣପ୍ରସାଦ ବ୍ଲକରେ ବର୍ଷା ଉଜାଡ଼ି ଦେଲା ଚିନାବାଦାମ ଫସଲ। ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପଶ୍ଚିମା ଝଡ଼ ଲିଭାଇଲା ଜଙ୍ଗଲ ନିଆଁ। ନାସା ଫଟୋରୁ ହେଲା ସ୍ପଷ୍ଟ। ଖୁସିରେ ଝୁମିଲେ ବନ କର୍ମଚାରୀ। ଟ୍ରେନ୍ ଭିତରେ ରେଳମନ୍ତ୍ରୀ। ଦିଲ୍ଲୀ ଆଜମେର ଶତାବ୍ଦୀ ଏକ୍ସପ୍ରେସରେ ହଠାତ୍ ପହଞ୍ଚି ଯାତ୍ରୀଙ୍କଠାରୁ ପଚାରି ବୁଝିଲେ କେମିତି ଚାଲିଛି ରେଳ ବ୍ୟବସ୍ଥା। ଯାତ୍ରୀ କହିଲେ, ଟ୍ରେନ୍ର ସିଙ୍ଗଡ଼ା ସବୁଠୁ ସ୍ୱାଦିଷ୍ଟ। ବୌଦ୍ଧ ହରଭଙ୍ଗାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଚଢ଼ାଉ। ଗ୍ରାହକ ବେଶରେ ଶିକାରୀକୁ ମାଡ଼ି ବସିଲା ଏସଟିଏଫ୍। କଲରାପତରିଆ ବାଘ ଛାଲ, ଦୁଇଟି ହରିଣ ଛାଲ ଜବତ। ଘଟଣାରେ ଜଣେ ଗିରଫ। ବାହାଘର ଭାଙ୍ଗିଯିବାରୁ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ। ନିଜକୁ ଆଇସିଏମ୍ଆର୍ ବୈଜ୍ଞାନିକ କହି ଜଣେ ଯୁବକ ବିବାହ ପ୍ରସ୍ତାବ ଦେଇଥିଲେ। ତେବେ ଯୁବତୀଙ୍କ ପରିବାର ଲୋକେ ଯୁବକ ଜଣକ ବୈଜ୍ଞାନିକ ନୁହେଁ ବୋଲି ଜାଣିବା ପରେ ବାହାଘର ପ୍ରସ୍ତାବକୁ ଭାଙ୍ଗି ଦେଇଥିଲେ। ଏହାପରେ ଯୁବତୀଙ୍କୁ ଅପହରଣ କରି ନେଇ ନିଜ ଘରେ ଓ ବିଭିନ୍ନ ହୋଟେଲରେ ଏକାଧିକ ଥର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ଯୁବତୀଙ୍କ ନଗ୍ନ ଭିଡିଓ ଦେଖାଇ ଜୋର ଜବରଦସ୍ତ ବିବାହ କରିବାକୁ ଜିଦ୍ ଧରୁଥିବା ଯୁବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଏହି ଯୁବକଙ୍କ ନାଁ ଅବିନାଶ ମିଶ୍ର। ଅବିନାଶ ଯାଜପୁର ସହରର ମୂଳ ବାସିନ୍ଦା ହୋଇଥିବା ବେଳେ କଟକ ସିଡିଏ ଅଞ୍ଚଳରେ ରହୁଥିଲେ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏଇଭଳି ଅଭିଯୋଗ ଆସିଛି ଯେତେବେଳେ ହୁଏତ ଏହା ଗୋଟିଏ ସାଧାରଣ ଲୋକକୁ ମଧ୍ୟ ବେଶ ଚକିତ କରିପାରେ ଯେ ବାହାଘର ପ୍ରସ୍ତାବ ଲାଗିଛି ଏବଂ ମିଛ କଥା କୁହାଯାଇଛି ଯେ କୁଆଡୁ ଯୁବକ ଜଣକ ଆଇସିଏମ୍ଆର୍ରେ ବୈଜ୍ଞାନିକ ଅଛନ୍ତି। କିନ୍ତୁ ଯେତେବେଳେ ଯୁବତୀଙ୍କ ପରିବାର ଲୋକ ଏହା ଜାଣୁଛନ୍ତି, ତାପରେ ବାହାଘର ପ୍ରସ୍ତାବଟି ଭାଙ୍ଗି ଦେଉଛନ୍ତି। କିନ୍ତୁ ପ୍ରତିଶୋଧ ପରାୟଣ ହୋଇ ଯୁବକ ଯେ ଯୁବତୀଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିପାରେ, ହୁଏତ କେହି ଭାବି ମଧ୍ୟ ନଥିଲେ। ତେବେ ଏନେଇ କିଛି ତଥ୍ୟ ରହିଛି, ଆସନ୍ତୁ ନଜର ପକାଇବା। ବାହାଘର ଭାଙ୍ଗିବା ପରେ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଆଇସିଏମ୍ଆର୍ ବୈଜ୍ଞାନିକ କହି ବାହାଘର ପ୍ରସ୍ତାବ ଦେଇଥିଲେ ଯୁବକ ଜଣକ। ବୈଜ୍ଞାନିକ ନଥିବା ଜାଣିବା ପରେ ବାହାଘର ଭାଙ୍ଗିଦେଲେ ଝିଅ ଘର। ଯୁବତୀଙ୍କ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ହୋଇଛି ଏବଂ ପୀଡ଼ିତାଙ୍କ ନଗ୍ନ ଭିଡିଓ ସୁଟ୍ କରିବା ଅଭିଯୋଗ ମଧ୍ୟ ରହିଛି। ତେବେ ଭିଡିଓ ଜରିଆରେ ବ୍ଲାକମେଲ କରୁଥିଲେ ଅଭିଯୁକ୍ତ ଏବଂ ଅଭିଯୁକ୍ତ ଅବିନାଶ ମିଶ୍ରଙ୍କ ଗିରଫ ଦାବି କରିଛନ୍ତି ଯୁବତୀଙ୍କ ପରିବାର ଲୋକ ଏବଂ ଏଥିସହିତ ଜୋର ଜବରଦସ୍ତ ବାହା ହେବାକୁ ମଧ୍ୟ ସେ ଜିଦ୍ କରୁଥିଲେ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଅବିନାଶ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ଅବିନାଶ ମିଶ୍ର ଯାଜପୁର ସହରର ମୂଳ ବାସିନ୍ଦା ବୋଲି ମଧ୍ୟ ଜଣାପଡ଼ିଛି। କଟକ ସିଡି ଅଞ୍ଚଳରେ ରହୁଥିବା ସୂଚନା ଦେଇଛି ପୋଲିସ। ତେବେ ବର୍ତ୍ତମାନ ସମୟରେ ଅବିନାଶ ମିଶ୍ରକୁ ମଧ୍ୟ କୋର୍ଟ ଚାଲାଣ କରିଛି ପୋଲିସ।
ଯାଜପୁର ଟାଉନର ଯେଉଁ ସ୍ୱପନପୁର ବୋଲି ଗୋଟେ ଗାଁ ଅଛି, ତାର ପରମାନେଣ୍ଟ ଇନହାବିଟେଣ୍ଟ ଯିଏ ଅଛନ୍ତି ଅବିନାଶ ମିଶ୍ର, ଯିଏକି ଏ କେସ୍ର ଅଭିଯୁକ୍ତ, ସିଏ ଏଠି ବୀମା ବିହାର ରହୁଛନ୍ତି ସିଡିଏରେ। ତାଙ୍କର ଯେଉଁ ଆମର ଯିଏ ଅଭିଯୋଗ ଦେଇଛନ୍ତି ଯିଏ କି ଜଣେ ସାବାଳିକା, ତାଙ୍କ ସହିତ ଗୋଟେ ମ୍ୟାରେଜ୍ ପ୍ରସ୍ତାବ ପଡ଼ିଥିଲା। ସେତେବେଳେ ସେ ନିଜକୁ ଆଇସିଏମ୍ଆର୍ର ସାଇଣ୍ଟିଷ୍ଟ ବୋଲି ପରିଚୟ ଦେଇଥିଲେ। କିନ୍ତୁ ପରେ ଯେତେବେଳେ କନ୍ୟାଘର ଜାଣିବାକୁ ପାଇଲେ ଯେ ସେ ସାଇଣ୍ଟିଷ୍ଟ ନାହାନ୍ତି ବୋଲି, ତେଣୁ ତାପରେ ତାଙ୍କ ବାହାଘର ପ୍ରସ୍ତାବ ସେଥିପାଇଁ ଆଉ ଆଗେଇ ପାରିନଥିଲା। ତାପରେ ସମାହ ସେ ଅବିନାଶ ମିଶ୍ର ସେ ଯେଉଁ ଯାହାଙ୍କ ସହିତ ପ୍ରସ୍ତାବ ପଡ଼ିଥିଲା, ତାଙ୍କ ସହିତ ସମ୍ପର୍କରେ ରହିଲେ ଏବଂ 3/10/2022ରେ ଯାହା ଆମକୁ ଅଭିଯୋଗ ହସ୍ତଗତ ହେଇଛି, ଯିଏ ଦେଇଛନ୍ତି, ଯିଏ ଭିକ୍ଟିମ୍ ଆମକୁ ଅଭିଯୋଗ ଦେଇଛନ୍ତି, ତାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ 3/10 2000 22ରେ ଗୋଟେ କାର୍ ଯୋଗେ ସେ ତାଙ୍କୁ ଅପହରଣ କରିକି, ଜବରଦସ୍ତ ଅପହରଣ କରିକି ନେଇଗଲେ ଏବଂ ତାଙ୍କ ଘରେ ରଖିଲେ ଏବଂ ଅନ୍ୟାନ୍ୟ ହୋଟେଲରେ ମଧ୍ୟ ରଖିଲେ ଏବଂ ରଖିବା ସମୟରେ ତାଙ୍କ ସହିତ ମଧ୍ୟ ଦୁଷ୍କର୍ମ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର କିଛି ଆପତ୍ତିଜନକ ଫଟୋ ମଧ୍ୟ ତାଙ୍କ ମୋବାଇଲରେ କଏଦ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରିକି ମର୍କତନଗର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 11, ଆଉ ତାର ଡେଟ୍ ହେଲା 2/2/2023, 376 2N, 385 ଆଉ 506ରେ ଗୋଟେ କେସ୍ ହେଇଛି। ଏବଂ ସେ କେସ୍ର ତଦନ୍ତ ସମୟରେ ତଥ୍ୟ ପ୍ରମାଣ ଏବଂ ଏଭିଡେନ୍ସକୁ ଆଧାର କରିକି ଆକ୍ୟୁଜକୁ ଗତ 17 ତାରିଖରେ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତେବେ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ତେବେ ଯୁବକଙ୍କର ଏଇ କେଉଁଭଳି ପ୍ରକାର ମାନସିକତା ଯେ ମିଛ ପ୍ରସ୍ତାବ ପ୍ରଥମେ ଦେଇଛନ୍ତି ଏବଂ ଯେତେବେଳେ ମିଛ ଜାଣୁଛନ୍ତି ଝିଅର ପରିବାର ଲୋକ ବାହାଘର ଭାଙ୍ଗୁଛନ୍ତି ଏବଂ ଜୋର ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରିବା, ତାପରେ ପୁଣି ନଗ୍ନ ଭିଡିଓ ଦେଖାଇ ବାହାଘର ଜିଦ୍ ଧରିବା?
ଲିପି, ପ୍ରଥମେ ଆପଣ ପଚାରୁଛନ୍ତି ଯେ କିଭଳି ମାନସିକତା। ଦେଖନ୍ତୁ, ଅପରାଧିକ ମାନସିକତା ତ ନିଶ୍ଚିନ୍ତ ଏବଂ ଦ୍ୱିତୀୟ କଥା ହଉଛି ଯେହେତୁ ଝିଅଙ୍କ ସହିତ ବିବାହ ହୋଇପାରିଲା ନାହିଁ ଏବଂ ଯେଉଁ ପ୍ଲାନ୍ ସେ ରଚିଥିଲେ ସେ ପ୍ଲାନ୍ଟି ଧରା ପଡିଗଲା, ତେଣୁ କେଉଁଠି ନା କେଉଁଠି ପ୍ରତିଶୋଧ ପରାୟଣ ହିଁ ସେଭଳି କରିଛନ୍ତି। ଏବେ କଥା ଉଠୁଛି ଯେ ଅତିରିକ୍ତ ଡିସିପି ଅନିଲ ମିଶ୍ର ଯାହା ସୂଚନା ଦେଇଛନ୍ତି କି ଯଦିଓ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି, ହେଲେ ପୋଲିସ ଯୋଉ ଦଫା ଗୁଡ଼ିକ ଲଗାଇଛି ସେଥିରେ ଆଉ ଗୋଟେ ମଧ୍ୟ ଦଫା ଲଗାଇଛି କି ଯେଉଁଥିରୁ ପ୍ରମାଣ ମିଳୁଛି କି ଏକାଧିକ ଲୋକଙ୍କର ସମ୍ପୃକ୍ତି ଅଛି। ଏବେ ଅଭିଯୁକ୍ତ ଅବିନାଶ ମିଶ୍ରଙ୍କ ବ୍ୟତୀତ ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ପୋଲିସ ଆଉ ଟିକେ ଅଧିକ ଯାଞ୍ଚ କରିବ। ତେବେ ବଡ କଥା ହଉଛି ଯେ ପ୍ରଥମେ ବିବାହ ପାଇଁ ପ୍ରସ୍ତାବ ଦେବା ଏବଂ ବିବାହ ପ୍ରସ୍ତାବ ସମୟରେ ନିଜର ପ୍ରୋଫାଇଲ ସେ ଯାହା ଦର୍ଶାଇଥିଲେ ତାହା ଯେତେବେଳେ ପରବର୍ତ୍ତୀ ସମୟରେ ମିଛ ଜଣା ପଡିଲା, ସେତେବେଳେ ସେଇ ଯୁବତୀଙ୍କୁ ସେ ବାହା ହେବା ପାଇଁ ଜିଦ୍ ଧରିଥିଲେ ଏବଂ ଏଥିସହିତ ତାଙ୍କୁ ଅପହରଣ କରି ଦୁଷ୍କର୍ମ ମଧ୍ୟ କରିଥିଲେ। ତେବେ କଥା ଉଠୁଛି ଯେତେବେଳେ ଝିଅ ଜଣକ ଏ ନେଇ ଥାନାରେ ଅଭିଯୋଗ କଲେ ଏବଂ ପୋଲିସ ଯେତେବେଳେ ଘଟଣା ସମ୍ପର୍କରେ ଯାଞ୍ଚ କରୁଥିଲା, ପୋଲିସ ଅଭିଯୁକ୍ତଙ୍କ ମୋବାଇଲରେ ମଧ୍ୟ ସେଇ ଭିଡିଓ ମଧ୍ୟ ଦେଖିଛି ଏବଂ ସେଇ ଭିଡିଓ ମଧ୍ୟ ରହିଛି, ଯାହାକି ଗୋଟେ ବଡ ପ୍ରମାଣ ବୋଲି କହିପାରିବା। ଏବଂ ଏହା ବାଦ ଯୁବକ ଜଣକ ଯୋଉ ଅଭିଯୋଗ କରୁଛନ୍ତି କି ଯେଉଁ ଯେଉଁ ଜାଗାରେ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରାଯାଇଥିଲା ସେ ସବୁ ଜାଗା ଗୁଡ଼ିକୁ ମଧ୍ୟ ପୋଲିସ ଯାଞ୍ଚ କରିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ କହିପାରିବା କି ଯୁବତୀ ଜଣକ ନିଜ ଅଭିଯୋଗ ଫର୍ଦ୍ଦରେ ଯାହା ଯାହା ଦର୍ଶାଇଥିଲେ ଅବିନାଶ ମିଶ୍ରଙ୍କ ବିରୁଦ୍ଧରେ ସେ ନେଇ ମଧ୍ୟ କିଛି ତଥ୍ୟ ପ୍ରମାଣ ମିଳିଛି, ଯେଉଁ ଆଧାରରେ ଅବିନାଶ ମିଶ୍ରଙ୍କୁ ଗିରଫ କରାଯାଇଛି। ହେଲେ କଥା ଉଠୁଛି କି ଅବିନାଶ ମିଶ୍ର ନିଜର ଯୋଉ ଫେକ୍ ପ୍ରୋଫାଇଲ ବନାଇଥିଲେ ଏବଂ ଯେଉଁଥିପାଇଁ ସେ ବିବାହ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବତୀଙ୍କ ପରିବାର ତାକୁ ନାକଚ କରିଥିଲେ, ଅର୍ଥାତ୍ ତାଙ୍କ ପ୍ରୋଫାଇଲ ମିଛ ଜଣାଇବା ପରେ ସେମାନେ ମନା କରିଥିଲେ। ହେଲେ ତାପରେ ପୁଣି ପ୍ରତିଶୋଧ ପରାୟଣ ହୋଇ ଅବିନାଶ ମିଶ୍ର ଏଭଳି ଉଦ୍ୟମ କରିବା ନିହାତି ରୂପେ ଇଏ ଗୋଟିଏ ବଡ ଅପରାଧ ଏବଂ ଯେଉଁଥିରେ ପୋଲିସ ଗିରଫ କରିଛି। ଲିପି, ମୁଁ ତ ଏକଥା କହିବି, ଯଦି ପ୍ରକୃତରେ ନିଜକୁ ଜଣେ ବୈଜ୍ଞାନିକ ପରିଚୟ ଦେଇ ଅବିନାଶ ମିଶ୍ର ଏଇ ଯୁବତୀଙ୍କୁ ବିବାହ ପାଇଁ ଜିଦ୍ ଧରିଥିଲେ, ତେବେ ଦେଖିବାକୁ ପଡିବ କି ପୂର୍ବରୁ ମଧ୍ୟ ଅବିନାଶଙ୍କ ନାଁରେ ଅନ୍ୟ କୌଣସି ଥାନାରେ ଏଭଳି ଅଭିଯୋଗ ଅଛି କି। କାହିଁକିନା ରୀତିମତ ଆମେ ଦେଖୁ ଯୋଉମାନେ ଏଇଭଳି ଫେକ୍ ପ୍ରୋଫାଇଲ ଦେଇ ଯୁବତୀଙ୍କୁ ବିବାହ କରିବା ପାଇଁ ଚେଷ୍ଟା କରିଥାନ୍ତି, ଅନେକ ସମୟରେ ବିଭିନ୍ନ ଥାନାରେ ମଧ୍ୟ ତାଙ୍କ ନାଁରେ ପୂର୍ବରୁ ମଧ୍ୟ କିଛି ମାମଲା ଥାଏ। ତେଣୁ ଯଦି ପୂର୍ବରୁ ଅନ୍ୟ କୌଣସି ଥାନାରେ ତାଙ୍କ ନାଁରେ ମାମଲା ଥିବ, ତେବେ ନିହାତି ଭାବେ ରୀତିମତ ସେ ଏଭଳି ବିଭିନ୍ନ ଝିଅଙ୍କୁ ବିବାହ କରିବା ପାଇଁ ଜିଦ୍ ଧରନ୍ତି ଏବଂ ତାଙ୍କ ସହିତ ସେ ତାପରେ କଣ କରନ୍ତି ନା ତାଙ୍କ ସହିତ ଦୁଷ୍କର୍ମ କରି ପୁଣି ତାଙ୍କୁ ବ୍ଲାକମେଲିଂ କରନ୍ତି। ଦେଖନ୍ତୁ, ଅବିନାଶ ମିଶ୍ର ଏଠି ସାଂଘାତିକ ଅଭିଯୋଗ, ସାଂଘାତିକ ଅପରାଧ ରହିଛି ତାଙ୍କ ନାଁରେ। ଗୋଟିଏ ପଟେ ହଉଛି ସେ ଦୁଷ୍କର୍ମ କଲେ, ବଳପୂର୍ବକ ତାଙ୍କ ସହିତ ଦୁଷ୍କର୍ମ କଲେ, ତାଙ୍କର ଭିଡିଓ ରଖିଲେ, ଭିଡିଓ ଜରିଆରେ ବ୍ଲାକମେଲିଂ କଲେ, ତାଙ୍କୁ ପଇସା ମାଗିଲେ, ପଇସା ମାରିବା ପରେ ତାଙ୍କୁ ଜୋର ଜବରଦସ୍ତ ବିବାହ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ତାପରେ ଆଉ ଗୋଟେ କଥା ହଉଛି କି ସେଇ ଭିଡିଓକୁ ଭାଇରାଲ କରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଅର୍ଥାତ୍ ଅତ୍ୟନ୍ତ ସାଂଘାତିକ ଘଟଣା, ସମ୍ବେଦନଶୀଳ ଘଟଣା। ତେବେ ନିହାତି ଭାବେ ଯୁବତୀଙ୍କ ନା ଏ ପର୍ଯ୍ୟନ୍ତ ମଧ୍ୟ ଆମେ ଗୋପନ ରଖୁଛୁ, କାହିଁକି ନା କୋଉଠି ନା କୋଉଠି ତାଙ୍କର ମଧ୍ୟ ସମାଜରେ ମଧ୍ୟ ଆଗକୁ ମଧ୍ୟ କ୍ୟାରିୟର ରହିଛି। ହେଲେ ବଡ କଥା ହଉଛି ଯେ ଅବିନାଶ ମିଶ୍ରଙ୍କୁ ଯଦି ବର୍ତ୍ତମାନ ଆଉ ଟିକେ ଅଧିକ ଜେରା କରାଯିବ, ନିହାତି ଭାବେ ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ ତାହା ସ୍ପଷ୍ଟ ହୋଇପାରିବ। ତେବେ ଆଉ ଗୋଟେ କଥା ହଉଛି ଅବିନାଶ ମିଶ୍ରଙ୍କ ମୋବାଇଲକୁ ମଧ୍ୟ ପୋଲିସ ଯାଞ୍ଚ କରିବା ଦରକାର ଯେ ଯେତେବେଳେ ତାଙ୍କ ନାଁରେ ଜଣେ ଯୁବତୀ ଏତେ ବଡ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ଏ ସାଂଘାତିକ ଅଭିଯୋଗ ଆଧାରରେ ପୋଲିସ ପ୍ରମାଣ ମଧ୍ୟ ପାଇଛି, ତେବେ ପ୍ରକୃତରେ ଅବିନାଶ ମିଶ୍ରଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ପ୍ରକୃତରେ ଅବିନାଶଙ୍କ ପାଖରେ ଯୋଉ ଭିଡିଓଟି ଅଛି ବୋଲି କୁହାଯାଉଛି, ନଗ୍ନ ଭିଡିଓଟି, ତାକୁ ସେ ଭାଇରାଲ କରିଛନ୍ତି କି ନାହିଁ କିମ୍ବା କାହାକୁ ସେୟାର କରିଛନ୍ତି କି ନାହିଁ, ୟାକୁ ବେଶ ସମ୍ବେଦନଶୀଳ ଭାବେ ଦେଖିବାକୁ ପଡିବ। ନଚେତ ଯଦି ଭିଡିଓଟି ଭାଇରାଲ ହଉଛି, କୋଉଠି ନା କୋଉଠି ଇଏ ଗୋଟେ ଯୁବତୀଙ୍କର ମାନ ସମ୍ମାନରେ ଗୋଟେ ଗଭୀର ଆଞ୍ଚ ଆଣିବ।
ନିହାତି ରୂପେ ସୌମ୍ୟରଞ୍ଜନ, ଭିଡିଓ ଭାଇରାଲ କରିଛନ୍ତି କି ନାହିଁ, କାହା ସହିତ ସେ ସେୟାର କରିଛନ୍ତି, ଯଦି ବା ନଗ୍ନ ଭିଡିଓ ନେଇଥିବା କଥା ସାମ୍ନାକୁ ଆସୁଛି।
ତେଣୁ ନିହାତି ଭାବେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେଣୁ ଯିଏ ଅଭିଯୋଗକାରିଣୀ ସେ ଯଦି ଆସୁଛନ୍ତି, ହେଲେ ନିହାତି ଭାବେ ଇଏ କିମ୍ବା ଏ ଘଟଣା ପଛରେ ଆଉ କାହାର
କିନ୍ତୁ ଆଉ ଗୋଟିଏ କଥା, ଏତେ ସବୁ ଘଟଣା ପରେ ଯୁବତୀଙ୍କ ପରିବାର ଲୋକ ସୌମ୍ୟରଞ୍ଜନ କଣ ଦାବି କରୁଛନ୍ତି, ସେମାନେ କେଉଁ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ଦେଖନ୍ତୁ, ଯୁବତୀଙ୍କ ପରିବାର କଥା ଆପଣ କହୁଛନ୍ତି ଯେ ଯୁବତୀଙ୍କ ପରିବାର ବର୍ଗ ଏ ନେଇ ଯୋଉ ଅଭିଯୋଗ କରିଥିଲେ, ତେବେ ଯୁବତୀଙ୍କ ପରିବାର ପକ୍ଷରୁ ମଧ୍ୟ ସେଭଳି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିପାରିନି। ହେଲେ ନିହାତି ଭାବେ ଯେତେବେଳେ ବାହାଘର ପାଇଁ ତାଙ୍କର ପ୍ରସ୍ତାବ ପଡ଼ିଥିଲା ଏବଂ ତାପରେ ଯେତେବେଳେ ଯୋଉ ପ୍ରୋଫାଇଲଟି ଦେଇଥିଲେ ଅବିନାଶ ମିଶ୍ର, ନିଜକୁ ବୈଜ୍ଞାନିକ କହିଥିଲେ, ତାକୁ ଯାଞ୍ଚ କଲା ପରେ ଯେତେବେଳେ ଜଣା ପଡ଼ିଥିଲା ଗୋଟେ ବଡ କଥା, ଯୁବତୀଙ୍କ ପରିବାର ବର୍ଗ ବର୍ତ୍ତମାନ ସାହସ କରି ସେମାନେ ଥାନାକୁ ଆସିଥିଲେ, ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ବର୍ତ୍ତମାନ ଅବିନାଶ ମିଶ୍ର ଗିରଫ ହୋଇଛନ୍ତି। ତେଣୁ ଅବିନାଶଙ୍କର କ୍ରାଇମ ରେକର୍ଡ ମଧ୍ୟ ଦେଖିବାକୁ ପଡିବ କି ପୂର୍ବରୁ ତାଙ୍କ ନାଁରେ କୌଣସି ଏଭଳି ଅଭିଯୋଗ ରହିଛି କି ନାହିଁ। ଏବଂ ମୁଁ ଯେଉଁ କଥା କହୁଥିଲି କି ଯେଉଁ ଭିଡିଓଟି ସେ ରଖିଛନ୍ତି, ସେ ଭିଡିଓଟିକୁ ମଧ୍ୟ ପୋଲିସ ଜବତ କରୁ ଏବଂ ଯେହେତୁ ଅବିନାଶଙ୍କ ଫୋନକୁ ମଧ୍ୟ ପୋଲିସ ଜବତ କରିଛି, ତେଣୁ ଆଶା କରାଯାଉଛି କି ପୋଲିସକୁ ଏଇ ଘଟଣାରେ ଆଉ କିଛି ମଧ୍ୟ ଲିଙ୍କ ମିଳିପାରେ। ଏବଂ ଯୁବତୀ ଯଦି ଅବିନାଶଙ୍କ କେଉଁମାନେ ସେଇ ସମୟରେ ଥିଲେ କିମ୍ବା ତାଙ୍କ ସହିତ ସାମିଲ ଥିଲେ
ବର୍ତ୍ତମାନ ସମୟରେ ଆପଣ ଯୋଉ କଥା ମଧ୍ୟ ଆଲୋଚନା କରୁଥିଲେ, ଯୁବତୀଙ୍କ ପରିବାର ଲୋକ ମଧ୍ୟ ଏନେଇ ନ୍ୟାୟ ଚାହୁଁଛନ୍ତି ଯେ ଯୁବକ ଜଣକ କେଉଁଭଳି ଦୁଃସାହସ କଲେ, ଏଇଭଳି ଏକ ମାନସିକତା ଯେ ପୂର୍ବରୁ ତାଙ୍କର ଆଉ କୌଣସି ଅପରାଧିକ ମାମଲା ରହିଛି କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ଯାଞ୍ଚ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଡିଜେ ଆଜେକ୍ସକୁ ମୃତ୍ୟୁକୁ ନେଇ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା ଯେ ମୃତ୍ୟୁ ପଛରେ କ'ଣ ପ୍ରେମ ସମ୍ପର୍କ ଥାଇପାରେ କି? ସାମ୍ନାକୁ ଆସିଲା ପ୍ରେମ ଆଳାପର ଚାଟ୍, ଅର୍ଥାତ୍ ଯେଉଁ ଚାଟ୍ ତାଙ୍କ ବନ୍ଧୁ ପୋଲିସ ଷ୍ଟେସନରେ ଦେଇଥିବା କଥା କହୁଥିଲେ। ଏକାଠି ଯୁବତୀଙ୍କ ସହ ପାଳୁଥିଲେ ବାର୍ଥଡେ ଏବଂ ପ୍ରେମ ପାଇଁ ଚରମ ନିଷ୍ପତ୍ତି ନେଲେ କି ଅକ୍ଷୟ? ଏଇଭଳି ଏକ ପ୍ରଶ୍ନ ସେତେବେଳେ ଆସୁଛି ଯେତେବେଳେ ତାଙ୍କ ଆତ୍ମହତ୍ୟା କଥା ଶୁଣିବାକୁ ମିଳୁଛି। ପରିବାର ଲୋକ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗ ମଧ୍ୟ ହୋଇଛି ଯେ ଅକ୍ଷୟ କୁମାରକୁ କିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଲା ଏବଂ ଯେଉଁ ଯୁବତୀଙ୍କ କଥା ଆସୁଛି ଯେ ଏଇ ଯୁବତୀଙ୍କର ଏହା ପଛରେ କ'ଣ ଲିଙ୍କ ରହିଥାଇପାରେ, ଯେହେତୁ ଅକ୍ଷୟ ତାଙ୍କ ସହିତ ଅନେକ ସମୟ ବିତାଉଥିଲେ, ତାଙ୍କ ସହିତ ଜନ୍ମଦିନ ପାଳନ କରୁଥିଲେ ଏବଂ ଉଭୟଙ୍କର ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ସବୁ ତଥ୍ୟ ପ୍ରମାଣ ଗୁଡ଼ିକୁ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଏବଂ ବନ୍ଧୁ ନେଇ ଥାନାରେ ମଧ୍ୟ ଦେଇସାରିଛନ୍ତି। ହୁଏତ ଏହି ଆଧାରରେ ମଧ୍ୟ ପୋଲିସ ତାର ତଦନ୍ତ କରିପାରେ ଯେ କାହିଁକି ଡିଜେ ଆଜେକ୍ସ ଆତ୍ମହତ୍ୟା କଲେ, ତାଙ୍କୁ ଏଥିପାଇଁ କିଏ ପ୍ରବର୍ତ୍ତାଇଥିଲା କି? ତେବେ ଏସବୁ ଭିତରେ ଯେ ବହୁତ ପରିଚିତ ଥିବା ଡିଜେ ଆଜେକ୍ସ, ତାଙ୍କ ଡିଜେ ପାଇଁ ସେ ବେଶ ପ୍ରସିଦ୍ଧି ଲାଭ କରିଥିଲେ, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ମଧ୍ୟ ବେଶ ଦୁଃଖିତ କରିଛି। ତେବେ ଏକାଠି ଯୁବତୀଙ୍କ ସହ ସେ ପାଳୁଥିଲେ ବାର୍ଥଡେ, ଯେଉଁ ଦିଗ ସାମ୍ନାକୁ ଆସୁଛି ଯେ କାହିଁକି ସେ ଆତ୍ମହତ୍ୟା କଲେ, ଏହି ଆତ୍ମହତ୍ୟା ପଛରେ ପ୍ରେମ ରହିଛି କି? ପରିବାର ଲୋକ ଏନେଇ ଗୋଟିଏ ସାଂଘାତିକ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଛନ୍ତି କିଏ, ସେଥିପାଇଁ 306 ଦଫାରେ ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ପଶ୍ଚିମା ଝଡ଼ ପ୍ରଭାବରେ ନଷ୍ଟ ହୋଇଗଲା ଚିନାବାଦାମ ଫସଲ। ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର। 2 ଦିନ ଧରି ବର୍ଷା ହେବା ଫଳରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀମାନେ ଆଉ କିଛି ଦିନ ମଧ୍ୟରେ ଚିନାବାଦାମ ଅମଳ କରିଥାନ୍ତେ, ହେଲେ ଅମଳ ପୂର୍ବରୁ ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି।
ଚିନାବାଦାମ ଫସଲରେ ଦାଉ ସାଧିଲା ଅଦିନିଆ ବର୍ଷା। ବର୍ତ୍ତମାନ ଗତକାଲିଠାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଏଇ ଯେଉଁ ଚିନାବାଦାମ ଫସଲ ରହିଛି, ଚାଷୀମାନେ ବର୍ତ୍ତମାନ ଏଇ ଯେଉଁ ବର୍ଷାକୁ ଆଖି ଆଗରେ ରଖି, ଯେଉଁ ବର୍ଷା ଝିପିଝିପି ହେଉଛି, ବର୍ତ୍ତମାନ ଦର ପାଚିଲା ଚିନାବାଦାମକୁ ବିଲରୁ ନିଜ ଜମିରୁ ଉପାଡ଼ି ପକାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାଷୀମାନେ ବର୍ତ୍ତମାନ ବିଲ ନିକଟରେ ପହଞ୍ଚନ୍ତି, ଇଏ ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକର ବୁଦ୍ଧିବର ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ଚାଷୀମାନେ। କ'ଣ କହିବେ? ଆମେ ଦେଖିଲୁ ବର୍ତ୍ତମାନ ବର୍ଷା ଝିପିଝିପି ବର୍ଷା ଲାଗି ରହିଛି। ଏ ଯେଉଁ ଚିନାବାଦାମ ଯେଉଁ ରହିଛି ଆପଣଙ୍କର ପୁରା ପଚି ସଢ଼ି ନଷ୍ଟ ହେଇଗଲାଣି, କ'ଣ କହିବେ ଏ ସଂକ୍ରାନ୍ତରେ?
ଆଜ୍ଞା, ଏ ଚିନାବାଦାମ ଆମର ପ୍ରାୟ ବର୍ଷା ଏଇ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ବର୍ଷା ହେଲାନି। ଏଇ ଲାଷ୍ଟ ସମୟରେ ଯେଉଁ ବର୍ଷା ହେଲା, ଆଉ 15-20 ଦିନ ପରେ ଆମର ଉପୁଡ଼ା ହେଇଥାନ୍ତା। ଏଗୁଡ଼ାକ ସବୁ ବର୍ଷା ହେଇକି ପୁରା ପଚିଗଲା, ପୁରା ନଷ୍ଟ ହେଇଗଲା। ଏହାର ଆଉ କିଛି ନାହିଁ। ବହୁତ କ୍ଷତି ହେବ ଆମର ଆଜ୍ଞା।
ତ କେତେ ଟଙ୍କାର ଋଣ କର୍ଜ କରିଥିଲେ ଆଉ କେତେ ବସ୍ତା ହେଇଥାନ୍ତା, କେତେ କ୍ଷତି ହେବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଆମେ ଲକ୍ଷ ଲକ୍ଷ ଟଙ୍କା ଋଣ କର୍ଜ କରିଥିଲୁ। ଏଇ ଜିନିଷ ଯେତିକି ଆମେ ପାଇବା କଥା, ବର୍ଷା ନଥିବା ଯୋଗୁଁ ଏ ଜିନିଷ ବାଦାମ ଭଲ ହେଲାନି। ଯେତିକି ଏବେ ହେଇଛି ସେଥିରୁ ଆମେ କିଛି ଋଣମୁକ୍ତ ହେବା ପାଇଁ ଚିନ୍ତା କରୁଥିଲୁ। ଏବେ ସବୁ ଯାକ ତ ଖତ ହେଇଗଲା, ଆଉ ତ କିଛି ବାଦାମର ରେଟ୍ ବି ଆସିଲା ଭଳିଆ ଲାଗୁନି। ଏ ବାଦାମ ଯେଉଁ ବେପାରୀ ଦେଖିବେ ତାକୁ ବି ନେଇକି ଯିବେନି। ବହୁତ ହଇରାଣ ହେଇଯିବ ଏଥିରେ।
ନିଶ୍ଚିତ ପୁରା ଏକ ପ୍ରକାର ବଡ଼ ଧରଣର କ୍ଷତି ହେବା ବୋଲି ସେ ଯାହା ଚିନ୍ତାରେ ପଡ଼ିଛନ୍ତି। ମଉସା, ଆପଣ ଦେଖୁଛୁ ବର୍ତ୍ତମାନ ଯେଉଁ ଚିନାବାଦାମ ଚାଷ କରିଥିଲେ ଏକ ପ୍ରକାର ନଷ୍ଟ ହୋଇସାରିଲାଣି, ଏ ଯେଉଁ କଳା ପଡ଼ିଗଲାଣି, ଯେହେତୁ ଦର ପାଚିଲା ରହିଛି, ଆପଣ ଉପାଡ଼ି ପକାଉଛନ୍ତି, ଏ କ'ଣ କହିବେ ସଂକ୍ରାନ୍ତରେ ବର୍ଷା ଯେହେତୁ ହେଉଛି?
ଆମେ ତ ଋଣ ମାଡ଼ି କରିକି ଆଣିକି ଚଣା ଫସଲ କରିଥିଲୁ।
ଆଉ ବର୍ଷା ଲାଗି ରହିବାରୁ ତ ଆଉ 15-20 ଦିନ ଯାଇଥାନ୍ତା, ଚଣା ଉପାଡ଼ିଥାନ୍ତୁ। ଆଉ ବର୍ତ୍ତମାନ ଇଏ ପଚି ସରିକି ଖତରା ହେଇଯାଉଛି, ଉପୁଡ଼ିବା ପାଇଁ ବାଧ୍ୟ ହେଉଛୁ, ଆଉ କରିବୁ କ'ଣ?
ବର୍ତ୍ତମାନ ଆପଣଙ୍କର କ୍ଷତି ହେଲା, ନିଶ୍ଚିତ ସହିଲେ ବଡ଼ ଧରଣର କ୍ଷତି ହେଲା, ତ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଯଦି କିଛି ସାହାଯ୍ୟ ମିଳନ୍ତା ହେଲେ ଆମେ ଏଥିରୁ ଉପକୃତ ହୁଅନ୍ତୁ। ଆଉ
ନିଶ୍ଚିତ ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି, ଯାହା ଦେଖିବାକୁ ମିଳିଛି, ବର୍ତ୍ତମାନ ସେମାନେ ପୁରା ଲାଗି ପଡ଼ିଛନ୍ତି ନିଜ ଜମିରେ ଆଉ ଏବଂ ଉପାଡ଼ି ପକାଉଛନ୍ତି। ବର୍ତ୍ତମାନ ଇଏ ଯେଉଁ ପୁରା କଳା ପଡ଼ିଗଲାଣି ଜଣେ। ଆଜ୍ଞା, କ'ଣ କହିବେ? ଆପଣ ଜଣେ ଚାଷୀ, ନିଶ୍ଚିତ ଆଉ 15 ଦିନ ପରେ ଅମଳ କରିଥାନ୍ତେ। ଇଏ ଯେଉଁ ଅଦିନିଆ ବର୍ଷା ଲାଗି ରହିଛି, ବର୍ତ୍ତମାନ କେତେ କ୍ଷତି ସହିବ ଆଉ କିପରି ଋଣ ଭାର ସୁଝିବେ ଆପଣ?
ବହୁତ ପଇସା ଋଣ କରିକି ଆଣିକି କରିଛୁ। ମୁଁ ଗୋଟେ ଚାଷୀ, ମୁଁ 17 ମାଣ ବିଲ ଆଜ୍ଞା କରିକି ବି ବହୁ ଲସରେ ବି ଅଛି। ଇନ୍ ତ ଅନେକ ଚାଷୀ ବି ଲସରେ ଅଛନ୍ତି। ଇ ବର୍ଷା ଯୋଗୁଁ ହିଁ କାଉଳିଆ ହେଇକି ଉପୁଲା ଜିନିଷ, ଖତ, ଚଣା ତଳେ ଖତ, ଇଆଡ଼େ କିଛି ଆଦାୟ ନାହିଁ। ଯେ 100% ଖର୍ଚ୍ଚ କରୁଛୁ ଆମେ, 10% ଆମ ଏଠୁ ଆଦାୟରୁ ମିଳିବନି, ପୁଣି 90% ଆମ ଲସ୍ ଦେଖିବ।
ସେମାନଙ୍କର ଯେଉଁ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଯେହେତୁ ଦେବା ପାଇଁ ବୁଧିବର ଏବଂ କୃଷ୍ଣପ୍ରସାଦ ବ୍ଲକର ଚାଷୀମାନେ ଦାବି କରିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।